ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କ ବିରୁଦ୍ଧରେ ଗୋଟେ ମେଳି ହେଉଛି, କଂଗ୍ରେସ କର୍ମୀମାନେ ଭୁବନେଶ୍ୱରରେ ଗୋଟେ ମେଳି କରାହଉଛି, ପିସିସି ହଟାଅ, ପିସିସି ହଟାଅ, ପିସିସି ହଟାଅ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବା ନିତ୍ୟାନ୍ତ ଆବଶ୍ୟକ। ଆମର ଦାବି ଆମେ ବିଧାନସଭାରେ ଉଠେଇବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଠି ଯେମିତି ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ହେବ।
କଂଗ୍ରେସର ବହୁତ କର୍ମୀ ନେତା ସାମିଲ ହେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ମନରେ ପ୍ରଶ୍ନ, ଏଇ ସ୍ଲୋଗାନ ଟିକେ ବିଳମ୍ବ ହେଲା ବା କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଲା, କ'ଣ କହିବେ?
ନିଶ୍ଚୟ କହିବି। ପ୍ରଥମେ କେନ୍ଦ୍ରାପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ, ମୋ ତରଫରୁ ଗଭୀର କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନେ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି। ଆଜିର ଆମର ମାଟି ପାଇଁ ପାଟି ଖୋଲ ଆନ୍ଦୋଳନରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଗଣମାଧ୍ୟମକୁ ବିଶେଷ ଭାବରେ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନେ ମଧ୍ୟ ଏ ବାର୍ତ୍ତାଟିକୁ କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ପହଞ୍ଚାଇ ଆମକୁ ସମର୍ଥନ ଗୋଟାଇବାରେ ସାହାଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ାର ଇଏ ହେଉଛି ଅଧିକାର, କାରଣ କେନ୍ଦ୍ରାପଡ଼ା ନମ୍ବର ୱାନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନର ପରମାୟୁ 2011ରୁ 2021, 10 ବର୍ଷ ହେଇଗଲା, ନମ୍ବର ୱାନ୍ ହେଲା ନାହିଁ। କେଉଁ କ୍ଷେତ୍ରରେ ହେଇଛି, ଇଏ ହେଉଛି ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ। ଆମର ଅନ୍ୟ ରାଜ୍ୟ ଜିଲ୍ଲାରେ ମେଡ଼ିକାଲ ହେଲା, ଆମର ଆପତ୍ତି ନାହିଁ, ଆମେ ସ୍ୱାଗତ କରୁ, କିନ୍ତୁ କେନ୍ଦ୍ରାପଡ଼ା ପଛେଇଯିବ କାହିଁକି? ଯଦି କେନ୍ଦ୍ରାପଡ଼ାରୁ ସରକାରୀ ଦଳର ପ୍ରତିନିଧି ଶତ ସଂଖ୍ୟାରେ ଜିତିବେ, 100% ଜିତିବେ, ତାହେଲେ ଆଉ କ'ଣ କଲେ ସରକାରଙ୍କର ଆମ ପ୍ରତି ବିଚାର ମିଳିବ? ଇଏ ହେଉଛି ଘୋର ଅବିଚାର, ଇଏ ହେଉଛି କେନ୍ଦ୍ରାପଡ଼ା ପ୍ରତି ଚରମ ଅବହେଳାର ନମୁନା।
କଂଗ୍ରେସ ଏ ଆନ୍ଦୋଳନକୁ ଭୁବନେଶ୍ୱର ପର୍ଯ୍ୟନ୍ତ କେବେ ନେବ?
ନିଶ୍ଚୟ ନେବ। ଆପଣଙ୍କର ଆ ପୂର୍ବ ଗୋଟେ ପ୍ରଶ୍ନ ଥିଲା, ଆମର ବିଳମ୍ବ ହେଇଗଲା। ମୁଁ ଟିକେ ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଆମେ ବେଳ ହୁଁ ସାବଧାନ, କାରଣ 2020 ମସିହା ଫେବୃଆରୀ 18 ତାରିଖରେ ଆମେ ଏହିପରି ଏକ ବିଶାଳ ରାଲି କରି ଦାବିପତ୍ର ଦେଇଥିଲୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ। 2020 ମସିହାର ଶେଷ ଭାଗରେ ଡିସେମ୍ବରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଉତ୍ତର ତ ମିଳିଲା ନାହିଁ, କିନ୍ତୁ ଉତ୍ତର ନ ମିଳୁ, ଆମର ଦାବି ପୂରଣ ହୁଏ ଇଚ୍ଛା, କିନ୍ତୁ ତାହା ନ ହେବାରୁ ଆମେ ବାଧ୍ୟ ହେଲି ଡାକରା ଦେଲୁ ଏବଂ ସମସ୍ତେ ସାମିଲ ହେଲେ। ଏଇଥିରୁ ବୁଝିବେ, ଇଏ ହେଉଛି କଂଗ୍ରେସର ସ୍ୱର ନୁହେଁ, ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ୱର। ତେଣୁ ଆପଣ ଭୁବନେଶ୍ୱରକୁ କେବେ ନେବୁ? ଯଦି ଏ ସମସ୍ତ ସତ୍ତ୍ୱେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଲା, ତାହେଲେ ଆମେ ଚରମ ପଦକ୍ଷେପ ସ୍ୱରୂପ ଆମେ ଏ ଜିଲ୍ଲା ସଦର ମହକୁମାରୁ ରାଜ୍ୟ ସଦର ମହକୁମା ଆନ୍ଦୋଳନକୁ ନେବୁ ଏବଂ ଆମେ ନିରବି ଯିବୁ ନାହିଁ ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଇଏ ହେଉଛି ସର୍ବପ୍ରଧାନ ସ୍ୱାର୍ଥ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପୂରଣ ନ ହେଇଛି। ଏବଂ ପୁଣି ଥରେ ମଧ୍ୟ ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମର ପ୍ରତ୍ୟେକ ଆନ୍ଦୋଳନରେ ଆଜି ଭଳି ଅକୁଣ୍ଠ ସମର୍ଥନ ଦେବେ, ଆମକୁ ଆଶୀର୍ବାଦ।